ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଭାରତୀୟ ରାଜନୀତିର ଆଲୋଡ଼ନକର୍ତ୍ତା ଦାଦା ସାହେବ ମାନ୍ୟବର କାଂଶୀରାମ ସାହେବଙ୍କର ମହାନ ଜନ୍ମ ଜୟନ୍ତୀ, 91ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ମୋ ହୃଦୟର ନିଭୃତ ଇଲାକାରୁ ଜଣାଉଛି ଅଭିନନ୍ଦନ, ଶୁଭେଚ୍ଛା। ଆଜି ମାନ୍ୟବର କାଂଶୀରାମ ସାହେବଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶୁଭେଚ୍ଛା ସହ ମୋ ଅନ୍ତରର କେବଳ କଥା ଉପସ୍ଥାପନ କରିବା ପାଇଁ ଯାଉଛି ଯେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଜି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ ଆପଣ ନିଶ୍ଚୟ ଆମ ଚ୍ୟାନେଲ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ହେଉଛି ମହାନ ଚିନ୍ତାନାୟକ, ଭାରତବର୍ଷର ଜଣେ ବିଶିଷ୍ଟ ବୈଜ୍ଞାନିକ, ଭାରତୀୟ ରାଜନୀତିର ଆଲୋଡ଼ନକର୍ତ୍ତା, ବାମସେଫ, DS4, Bahujan ସମାଜ ପାର୍ଟିର ପ୍ରତିଷ୍ଠାତା ମାନ୍ୟବର କାଂଶୀରାମ ସାହେବଙ୍କର ଆଜି ହେଉଛି 91ତମ ଜନ୍ମ ଜୟନ୍ତୀ ଉତ୍ସବ। ଆଜି ମହା ଆଡ଼ମ୍ବରରେ ଦେଶରେ କୋଣ ଅନୁକୋଣରେ ପାଳନ କରାଯାଉଛି। ଆଜି କାଂଶୀରାମ ସାହେବଙ୍କ ସମ୍ପର୍କରେ ମୋର ଆପଣଙ୍କୁ କହିବାର କଥା, କାଂଶୀରାମ ସାହେବ 1934 ମସିହା ଆଜିର ଦିନରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ବାଲ୍ୟ ଶିକ୍ଷା ପଞ୍ଜାବରେ ଆରମ୍ଭ କରିବା ସହିତ ପରବର୍ତ୍ତୀ ଅବସ୍ଥାରେ ଉଚ୍ଚ ଶିକ୍ଷା ସମାପ୍ତ କରି ବୈଜ୍ଞାନିକ ଚାକିରି କରିଥିଲେ। ସେ ଏ ଘଟଣାଚକ୍ରରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଛୁଟି ଦରଖାସ୍ତକୁ କେନ୍ଦ୍ର କରି ଯେଉଁ ସମସ୍ୟା ଉପୁଜିଥିଲା, ସେ ସମସ୍ୟାରେ ସେ ଜଡ଼ିତ ହୋଇଥିଲେ ସେ କର୍ମଚାରୀଙ୍କ ସହିତ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସମ୍ପର୍କରେ ବାବା ସାହେବ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସି ସେ ବାବା ସାହେବ ଆମ୍ବେଦକରଙ୍କ ଏକ ବହି ଆନିହିଲେସନ୍ ଅଫ୍ କାଷ୍ଟ, ଏ ବହି ପାଠ ଅନୁଧ୍ୟାନ କଲା ପରେ ସେ ଅନୁଭବ କରିଥିଲେ, ଏ ଗରିବ ସମାଜ, ଦଳିତ ସମାଜଙ୍କର ସାମାଜିକ ରାଜନୈତିକ ଉଦ୍ଧାର ପାଇଁ ବାବା ସାହେବ ଆମ୍ବେଦକରଙ୍କର ଅବଦାନକୁ ଅନୁଭବ କରିଥିଲେ। ତାପରେ ବାବା ମାନ୍ୟବର କାଂଶୀରାମ ସାହେବ ବାବା ସାହେବଙ୍କ ଯେଉଁ ଶେଷ କଥା ତାଙ୍କ ଜୀବନର ଯେ ମୋ ଜୀବନ ସାରା ସଂଘର୍ଷ କରି ଯେଉଁ ଏ ସମାଜର ପ୍ରଗତିର ରଥକୁ ଏତେ ବାଟ ଆଣିଛି, ଯଦି କି ସୁଯୋଗ୍ୟ ସନ୍ତାନ ଜନ୍ମଗ୍ରହଣ କରନ୍ତି ଭାରତବର୍ଷରେ, ରଥକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ, ପଛକୁ ଟାଣିବେ ନାହିଁ। ଏଇ ଗୋଟିଏ କଥା ମାନ୍ୟବର କାଂଶୀରାମ ସାହେବଙ୍କ ମନରେ ଘୋର ପ୍ରଭାବ ପକାଇଥିଲା, ଯେଉଁଥିପାଇଁ ସେ ବୈଜ୍ଞାନିକ ଚାକିରି ଛାଡ଼ି ଏ ଗରିବ ସମାଜର ଉତ୍ଥାନ ପାଇଁ, ଦଳିତ ସମାଜର ଉତ୍ଥାନ ପାଇଁ ଏବଂ ସେମାନଙ୍କର ସାମାଜିକ ରାଜନୈତିକ ଉତ୍ଥାନ ପାଇଁ ସେ ସଂଘର୍ଷ ଆରମ୍ଭ କରିଥିଲେ। ସେ ଅନୁକ୍ରମରେ 1978 ମସିହାରେ ସେ ବାମସେଫ ଗଠନ କରିଥିଲେ। 1981 ମସିହାରେ ସେ DS4 ଗଠନ କରିଥିଲେ। 1984 ମସିହାରେ ସେ ବହୁଜନ ସମାଜ ପାର୍ଟି ଗଠନ କରିଥିଲେ। 1984 ମସିହାରେ ବହୁଜନ ସମାଜ ପାର୍ଟି ଗଠନ କରି ସାରିଲା ପରେ ମାନ୍ୟବର କାଂଶୀରାମ ସାହେବ ଉତ୍ତରପ୍ରଦେଶରେ ଆଦରଣୀୟ ଭଉଣୀ ମାୟାବତୀଙ୍କୁ ଚାରିଥର ମୁଖ୍ୟମନ୍ତ୍ରୀ ଆସନରେ ଆସୀନ କରିଥିଲେ। ପରବର୍ତ୍ତୀ ସମୟରେ 2006 ମସିହା ଅକ୍ଟୋବର 9 ତାରିଖରେ ମାନ୍ୟବର କାଂଶୀରାମ ସାହେବ ଆମ ସମସ୍ତଙ୍କୁ ଛାଡ଼ି ପରିନିର୍ବାଣ ପ୍ରାପ୍ତ ହୋଇଥିଲେ। ତେଣୁ ମାନ୍ୟବର କାଂଶୀରାମ ସାହେବ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ବହି ପଢ଼ି ସାରିଲା ପରେ ସେ ସଂକଳ୍ପ କରିଥିଲେ, ଆଉ ଜୀବନରେ ମ୍ୟାରେଜ୍ କରିବେ ନାହିଁ, ଘରକୁ ଫେରିବେ ନାହିଁ, ସାରା ସଂସାର, ସାରା ଦେଶ ତାଙ୍କର ପରିବାର ବୋଲି ସେ ମନେ କରୁଥିଲେ। ଦର୍ଶକ ବନ୍ଧୁମାନେ, ଏଇଠି କାଂଶୀରାମ ସାହେବଙ୍କର ଆଜିର ପବିତ୍ର ଜନ୍ମ ଜୟନ୍ତୀ ଉତ୍ସବରେ ମୋର ସମସ୍ତଙ୍କୁ ଅପିଲ କରିବା କଥା ଯେ ସମାଜରେ ତଳେ ପଡ଼ୁଥିବା ଲୋକଙ୍କୁ ଉଠାଇବା ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କୁ ସାମାଜିକ ସ୍ତରରେ, ଆର୍ଥିକ କ୍ଷେତ୍ରରେ ପ୍ରଗତି ପଥରେ ପହଞ୍ଚାଇବା ପାଇଁ ମାନ୍ୟବର କାଂଶୀରାମ ସାହେବଙ୍କର ଦାନ ଅତୁଳନୀୟ। ତାଙ୍କର ଧୈର୍ଯ୍ୟ, ତାଙ୍କର ସାହସ, ତାଙ୍କର କର୍ମ ଆଜି ସବୁଦିନ ପାଇଁ ଇତିହାସ ପୃଷ୍ଠାରେ ତାଙ୍କ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରଖିବ, ଏଥିରେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆସନ୍ତୁ ଭାଇମାନେ, ଭଉଣୀମାନେ, ଆଜି ମାନ୍ୟବର କାଂଶୀରାମ ସାହେବ ଆଜି ଦେଶରେ ଯେଉଁ ଛାପ ଛାଡ଼ିଛନ୍ତି, ଯାହାକୁ ଭାରତୀୟ ରାଜନୀତିର ଆଲୋଡ଼ନକର୍ତ୍ତା ଭାବରେ କୁହାଯାଏ, ଆଜି ସେ ଯେଉଁ ପରିବର୍ତ୍ତନ ଆହ୍ୱାନ ଦେଇଥିଲେ, ଯେଉଁ ପରିବର୍ତ୍ତନର ଧାରା ଆରମ୍ଭ କରିଥିଲେ, ତା ଆଜି ମଧ୍ୟ ଅବିସ୍ମରଣୀୟ ହେଇକି ରହିଛି ଏବଂ ସବୁଦିନ ରହିବ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ଆମେ ସାମାଜିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତଳେ ପଡ଼ିଥିବା ଲୋକଙ୍କୁ ଉଠାଇବା ପାଇଁ ଚେଷ୍ଟା କରିବା ଏବଂ ସେମାନଙ୍କ ଭିତରେ ସମାନତାର ବାର୍ତ୍ତା ଦେବା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଦାୟିତ୍ୱ, କର୍ତ୍ତବ୍ୟ ପାଳନ କରିବା। ତାହା ହିଁ ହେବ ମାନ୍ୟବର କାଂଶିରାମ ସାହେବଙ୍କ ପ୍ରତି ଆମର ସର୍ବଶ୍ରେଷ୍ଠ ସମ୍ମାନ। ଆଉ ଥରେ ସେ ମହାନ ଚିନ୍ତାନାୟକଙ୍କ ପ୍ରତି ଗଭୀର ସମ୍ମାନ ଜଣାଇବା ସହିତ ସମସ୍ତଙ୍କୁ ଆଉ ଥରେ ଆଜିର ପବିତ୍ର ଦିନରେ ଜଣାଉଛି ଶୁଭ ଅଭିନନ୍ଦନ। ଧନ୍ୟବାଦ, ନମସ୍କାର, ଜୟ ଭୀମ, ଜୟ କାଂଶିରାମ।